ବଲାଙ୍ଗିର ବ୍ଲକ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 8573 ତା 9/6/2023 ଅନୁଯାୟୀ ବ୍ଲକସ୍ତରୀୟ ଲୋକକଳା ଦିବସ ପାଳିତ କରାଯାଇଛି। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଇପ୍ସିତା ପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର, ନଗର କଳା ସଂସ୍କୃତି ସଂଘର ଉପସଭାପତି ଗୋପାଳ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ତବଲା ବାଦକ ଟଙ୍କଧର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ବଲାଙ୍ଗୀର ବ୍ଲକ ଅଞ୍ଚଳର ପାଖାପାଖି 70ରୁ 80 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଗୋଲା ବାଗ ସଭା ସଂଯୋଜନା ଓ ମଞ୍ଚ ପରିଚାଳନା କରିଥିବା ବେଳେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଉପେନ୍ଦ୍ର ରଣା, ପିଓ ରଞ୍ଜୀବ ସାହୁ, ତରୁଣକାନ୍ତି ପ୍ରଧାନ, ଭକ୍ତବନ୍ଧୁ ପ୍ରଧାନ, ଗଣେଶ୍ୱର ବେହେରା, ଅବନୀକାନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.